ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବି ଡାଇରେକ୍ଟର ହେବାକୁ ଚାହୁଁଛନ୍ତି? ଯଦି ଆପଣମାନେ ମୁଭି ଡାଇରେକ୍ଟର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବେସିକ୍ ଟର୍ମସ୍ ଜାଣିବା ଦରକାର, ଯାହାଫଳରେ କି ଆପଣମାନେ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଆପଣମାନେ ୟୁଜ୍ କରିବେ ଏବଂ ବେସିକ୍ ନଲେଜ ଆପଣଙ୍କ ଭିତରେ ରହିବା ଦରକାର। ତ ଦର୍ଶକ ବନ୍ଧୁ, ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ ଏଠି ନିହାତି ଜାଣିବାକୁ ଚାହୁଁଛନ୍ତି ଯଦି ଆଜି ଆମେ ଜାଣିବା କି କ'ଣ ରହିଛି ଡିଫରେନ୍ସ ଗୋଟେ ସିନ୍, ସଟ୍ ଆଣ୍ଡ ଟେକ୍ ଭିତରେ କ'ଣ ରହିଛି ତାଙ୍କ ଭିତରେ ଡିଫରେନ୍ସ। ତ ଏଇ ତିନିଟା ୱାର୍ଡ଼ ଆପଣମାନେ ପ୍ରାୟ ଟାଇମ୍ ଶୁଣିଥିବେ କି ଫିଲ୍ମରେ ଯେଉଁ ଅଛି, ଏଇ ସିନ୍ଟା ଭଲ ଲାଗିଲା, ଏଇ ସଟ୍ଟା ଭଲ ଲାଗିଲା, ଏଇ ଟେକ୍ଟା ମାନେ ବେଟର୍ ହେଇଥାନ୍ତା। ତ ଟେକ୍ ବିଷୟରେ ଆପଣମାନେ ବେଶୀ ଶୁଣନ୍ତୁନି, ଆପଣମାନେ ବେଶୀ ଶୁଣନ୍ତି ସଟ୍ ବିଷୟରେ ନହେଲେ ସିନ୍ ବିଷୟରେ। ତ ଆଜି ଆମେ କଥା ହେବା ତିନିଟା ଜିନିଷ ବିଷୟରେ, ଯେଉଁଟାକି ଡିଫରେନ୍ସ ଅଛି କ'ଣ, ତା ଭିତରେ ଡିଫରେନ୍ସ କ'ଣ, ଠିକ୍ ଅଛି। ତ ଡିଫରେନ୍ସେସ୍ ବିଷୟରେ ଡିସ୍କସ୍ କରିବା, ତ କ'ଣ ରହିଛି ତାଙ୍କ ଭିତରେ ଡିଫରେନ୍ସେସ୍। ତ ପ୍ରଥମେ ତ ହେଲା ସିନ୍ ମାନେ କ'ଣ? ତ ସିନ୍ ହେଲା, ଏଠି ଦେଖିପାରୁଥିବେ ସିନ୍। ତ ସିନ୍ ହେଲା ଗୋଟେ ଲୋକେସନ୍, ସେମ୍ ଲୋକେସନରେ ଯେତେଟା ସଟ୍ ନିଆଯାଇଛି, ସେମ୍ ଲୋକେସନ୍ ସଟ୍ସ। ତ ସେମ୍ ଲୋକେସନ୍ ଯେତେଟା ସଟ୍ ନିଆଯାଇଛି, ତାକୁ କହିବା ଗୋଟେ ସିନ୍। ଆଉ ସିନ୍ରେ ଅଛି ସଟ୍ସ। ତ ଆମେ ସଟ୍ସ ବିଷୟରେ ଡିସ୍କସ୍ କରିବା। ତ ସଟ୍ କ'ଣ? ତ shots comprises of different kind of shots. ତ ସଟ୍ସ କେତେ ପ୍ରକାର ଥାଇପାରେ? ବହୁତ ପ୍ରକାର ଥାଇପାରେ। କ୍ଲୋଜ୍ ଅପ୍ ସଟ୍ ହେଇପାରେ ବା ୱାଇଡ୍ ଆଙ୍ଗେଲ୍ ସଟ୍ ହେଇପାରେ ଆଣ୍ଡ ମେନି ଅଦର ସଟ୍ସ ହେଇପାରେ। ତ ସେଇଟା ହେଲା ସଟ୍ସ। ଆଉ ସଟ୍ସ ପରେ ଥାଏ ଟେକ୍। ଟେକ୍ଟା ବିଷୟରେ ଆପଣମାନେ ପ୍ରାୟ ଟାଇମ୍ରେ ଶୁଣନ୍ତିନି, ମାନେ ଟେକ୍ଟା ତ କହିବାକୁ ଗଲେ ଡାଇରେକ୍ଟର ହିଁ କୁହନ୍ତି। ଆଉ ବାକି ଯଦି ସିନେମା ଅଡ଼ିଏନ୍ସ ଯଦି କହିବା, ସେମାନେ କହନ୍ତିନି କି ହଁ ଭାଇ, ଏଇ ଟେକ୍ଟା ଭଲ ଲାଗିଲା। ଲୋକମାନେ କହନ୍ତି କି ହଁ ଭାଇ, ଏଇ ସଟ୍ଟା ଭଲ ଲାଗିଲା। କାହିଁକିନା a scene comprises of shots. Scene is made up of shots and shots is made up of takes. And take ମାନେ କ'ଣ? ଗୋଟେ ଟେକ୍ଟା, ଗୋଟେ perfect take is called a shot. Perfect take, ଯେଉଁ ଟେକ୍ଟା ସବୁଠୁ ଭଲ ହେଲା, ତାକୁ ଆମେ ସଟ୍ ହିସାବରେ ବାଛିବା। ତ ସବୁଠୁ ଭଲ ଟେକ୍ଟା ଆମେ ବାଛିବା ସଟ୍ରେ। ତ take 1, take 2, take 3, take 4, take 5, କେତେ ବି ଟେକ୍ ହେଇପାରେ। ଯେଉଁ ପର୍ଯ୍ୟନ୍ତ ପରଫେକ୍ସନ୍ ଆଚିଭ୍ ହେଇନି, ଡାଇରେକ୍ଟର ସେ ପର୍ଯ୍ୟନ୍ତ ଟେକ୍ ନେଉଥିବେ। ଆଉ ସେଥିପାଇଁ ଟେକ୍ ବହୁତ ସାରା ହେଇପାରେ। ପରଫେକ୍ଟ ଟେକ୍ ଧର ଯେଉଁ ଫିଫ୍ଥ ଷ୍ଟେପ୍ରେ ଆମେ ପାଇଲେ, ତ ଫିଫ୍ଥ ଷ୍ଟେପ୍ର ଯେଉଁ ଟେକ୍ଟା ଅଛି, ତାକୁ ଆମେ କନସିଡର କରିବା ଆଜ୍ ଏ ସଟ୍। ତ ଏଇଟା ହେଲା ସିନ୍ ଆଣ୍ଡ ସଟ୍ ବିଷୟରେ difference. Scene, shot and take ଭିତରେ ଆପଣମାନେ ଗୋଟେ ବେସିକ୍ ଡିଫରେନ୍ସ ଜାଣିବାକୁ ପାଇଲେ ଆଣ୍ଡ ମେନି ଅଦର ଡିଫରେନ୍ସେସ୍ ଅଛି, ଯେଉଁଟାକି ଆମେ ଦେଖିବା। ତ ବର୍ତ୍ତମାନ ଯଦି ଗୋଟେ ସେଟ୍ ବିଷୟରେ ଡିଫାଇନ୍ କରିବା, ତ ଗୋଟେ ସବସେଟ୍ ଆଣ୍ଡ ସେଟ୍ ଭିତରେ ଡିଫାଇନ୍ କରିବା, ତ ଭାବନ୍ତୁ ଏଇଟା ଗୋଟେ ବଡ଼ ମାନେ ଗୋଲ ଗୋଲ ଯେଉଁ କଲି, ଏଇଟା ଗୋଟେ ଅଣ୍ଡା ଭାବନ୍ତୁ। ତ ଅଣ୍ଡା ଭିତରେ ତାର ଯେଉଁ ମାନେ ୟଲ୍କ ଅଛି, ମାନେ ଆପଣମାନେ ଭାବିପାରିବେ, ମାନେ ଯେଉଁ ମାନେ ଅଣ୍ଡା ଭିତରୁ ଆପଣମାନେ ପୃଥିବୀ ହିସାବରେ ଦେଖିପାରିବେ। ତ ଏଇଟା ହେଲା first layer. Set and subset ତ ଆପଣମାନେ ପଢ଼ିଥିବେ ସ୍କୁଲରେ, ତ ଆପଣମାନେ ଜାଣିପାରିବେ। So this is a scene. ତ ଏଇଟା ହେଲା ଗୋଟେ ସିନ୍, ଆଉ ସିନ୍ ଭିତରେ ଅଛି ସଟ୍, ଆଉ ସଟ୍ ଭିତରେ ଅଛି ଟେକ୍। ତା ମାନେ ଗୋଟେ ସିନ୍ରେ ଅନେକ ସାରା ସଟ୍ ଥାଏ, ଠିକ୍ ଅଛି। ଗୋଟେ ସିନ୍ରେ ଅନେକ ସାରା ସଟ୍ ଥାଏ, ଆଉ ଅନେକ ସାରା ସଟ୍ ଭିତରେ ଥାଏ ଅନେକ ସାରା ଟେକ୍। ଆଉ ଟେକ୍ ହେଲା the integral part, the atomic part, the elementary part of a scene. ଆଉ ସେଇଟା ଆମେ ଏଠି ବୁଝିବାକୁ ପାଇଲେ କି ଟେକ୍ରୁ ବନିଥାଏ ସଟ୍ ଆଣ୍ଡ ସଟ୍ରୁ ବନିଥାଏ ସିନ୍। ଆଉ ଏଇ ଜିନିଷଟା ଆପଣମାନେ କେଉଁଠି ଦେଖିଥାନ୍ତି? ଗୋଟେ କ୍ଲାପ୍ ବୋର୍ଡ଼ରେ। କ୍ଲାପ୍ ବୋର୍ଡ଼ ଆପଣମାନେ ଦେଖିଥିବେ, ମୁଭି ସୁଟିଂ ଟାଇମ୍ରେ କ୍ଲାପ୍ ବୋର୍ଡ଼ ଗୋଟେ ୟୁଜ୍ ହୁଏ। ଧରନ୍ତି ମାନେ ଏଇ ସିନ୍, ଏଇ ଟେକ୍ 1, ଟେକ୍ 2 ଯେଉଁ କହନ୍ତି, ତ କାହିଁ କହନ୍ତି, ତା ବିଷୟରେ ଆମେ ଗୋଟେ ବେସିକ୍ ଭିଡ଼ିଓ ଗୋଟେ ବନେଇବା, ଗୋଟେ ଟୋଟାଲ୍ ଡିସ୍କସନ୍ କରିବା। କିନ୍ତୁ ଆଜି ଭିଡ଼ିଓରେ ଆମେ ଗୋଟେ ବେସିକ୍ ଡିସ୍କସନ୍ କଲେ, ଗୋଟେ ଆଇଡ଼ିଆ ପାଇଲେ କି କେମିତି ଏଇଟା ଡିଫରେନ୍ସ କ'ଣ ରହିଛି ସିନ୍, ସଟ୍ ଆଣ୍ଡ ଟେକ୍ ଭିତରେ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ କି କ'ଣ ରହିଛି ଡିଫରେନ୍ସ। ଆଉ ଥରେ କହିବାକୁ ଚାହୁଁଛି ସମରାଇଜ୍ କରିକି କି scene comprises of shots and shot comprises of takes, and both of them are related to each other and all together they make a scene. ଏଇ ଦୁଇଟା ରିଲେଟ୍ ହେଇକି ଅଛନ୍ତି ଦୁଇ ଜଣ ସହିତ। Take a perfect take is called as a shot. ତ ଏଇଟା ଆପଣମାନେ ବୁଝିପାରୁଥିବେ। ଆଉ ଆଜି ଆମେ ବୁଝିଲେ ସିନ୍, ସଟ୍ ଆଣ୍ଡ ଟେକ୍ ଭିତରେ ଡିଫରେନ୍ସ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁଜକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।